ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ମୋର୍ ଲାଇଫ୍ ବ୍ଲଗ୍କେ ବହୁତ ସାରା welcome. ଆପଣମାନେ କେନ୍ତା ଅଛନ୍, କମେଣ୍ଟରେ ବତାବେ। ତ ଦେଖ, ଏବେ ହେଇଗଲାନ ଏଟା ସନ୍ଧ୍ୟାର ଟାଇମ୍ ଆଉ ସନ୍ଧ୍ୟାର 7:30 ୟା 8 ବାଜିଛେ। ମୁଇଁ ନା ଏବେ ଆଜି ସନ୍ଧ୍ୟାରୁ ଭିଡ଼ିଓଟା ଷ୍ଟାର୍ଟ କରିଛେ। ତ ଦେଖୁନ୍, ଏଇଟା ମୁଇଁ କରୁଛେ ସେ ତିଆସି ଚଣା ନେଇକା, ସେ ତିଆସି ଚଣା ଆଉ ଆଲୁର ତରକାରୀ। ଏଇଟା ରାତିରେ ଆମର ଡିନରରେ ଥିଲା ତିଆସି ଚଣା ଆଲୁ ତରକାରୀ ଆଉ ଯେ ରୁଟି ଥିଲା। ତ ଦେଖୁନ୍, ଏଇଟା ମୁଇଁ କାଁ କରିଛେଁ ଫାଷ୍ଟ, ହଁ, ଫାଷ୍ଟ ନା ତେଲ ନେଇଗଲି। ତେଲ ନେଇକି ଜିରା ସୋରିଷ ଫୁଟେଇ ଦେଇଛେ, ଯେନ୍ତା ସବୁବେଳେ କର୍ସି। ତାପରେ ତେଜପତ୍ତା ଗୋଟେ ଦେଇ ଦେଇଛେ। ତାପରେ ନା ମୁଇଁ ଦେଇଛେ କଲର୍ ପାଉଡ଼ର। କଲର୍ ପାଉଡ଼ର ଟିକେ ଦେଲେ ନା କଲର୍ ଆଏସି, ତ ସେଇଥିଲାଗି। ତାପରେ ପିଆଜ ଗୋଟେକେ କାଟିକି ଭାଜିଦେଲି। ତାପରେ ଅଦା, ଲେସୁନ, ମିର୍ଚା ସବୁ କୁଟିକି ପକେଇ ଦେଇଛେ। ଆଉ ଏଇଟା ନା ଟିକେ ଭାଜି ହେବାର୍ ଲାଗି ଛାଡ଼ିଦେମି। ଭାଜି ହେଇ ସାରିଲା ପରେ ନା ସେ ଟମାଟୋ ଗୋଟେ କାଟିଛେ, ଛୋଟ ଟମାଟୋ ନେଇଛେ, ସେଟା କାଟିକି ପକେଇଦେମି। ତ ଦେଖୁନ୍, ଏନେ କାଟି ଦଉଛେ। କାଟିକି ପକେଇ ଦେଇ ସାରିଲା ପରେ ନା ମୁଇଁ ନୁନ୍ ଆଉ ହଳଦୀ, ମସଲା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର ଏସବୁ ଦେଇକିନା ଭଲକିନା ଭାଜିଦେବି। ଭାଜି ହେଇସାରିଲା ପରେ ଟମାଟୋଟାକେ ବିଲେଇଦେବି। ଟମାଟୋଟା ବିଲିଗଲା ପରେ ସେ ଚନା ଆଉ ଆଲୁକେ ଏଡ଼୍ କରିଦେବି। ତାପରେ ଫୁଟବା ଲାଗି ଛାଡ଼ିଦେବି। ଫୁଟିଗଲେ ଆମର ଚନା ଆଲୁ ତରକାରୀ ହେଇଯିବା ରେଡ଼ି। ତ ଦେଖୁନ୍, ଏବେ ଏଇଟା ବନେଇଦେଲି ନ ଚନା ଆଉ ଆଲୁ ତରକାରୀଟା। ଆଉ ନା ମୁଇଁ ଇଟା କଲି ଆଉ ଇଟା କରିସାରିଲା ପରେ ଆଉ କିଛି ବି ନା କରି ଭିଡ଼ିଓ। କାଁ ଯେ ବେଲେ ମୁନ୍ ବହୁତ ଦୁଷ୍ଟ ହଉଥିଲା, ଏତେ ଉତ୍ପାତ ହଉଥିଲା ଯେ ତାକେ ସମ୍ଭାଲି ବି ନାଇଁ ହଉଥାଇ। ଏକଲାରେ କାମ ଧନ୍ଦା କରବ ବେଲେ ନା ବହୁତ ମୁସ୍କିଲ ଲାଗୁଛେ ଛୁଆ ଧରିକିନା। କାଁ କର୍ମା, କର୍ବାକେ ବି ପଡ଼ୁଛେ, ନା କଲେ ବି ତ ନାଇଁ ଚଲେ। ଆଉ ଖାନା ପିନା ହେଲେ ନା କରବ କେଁ? ତ ଦେଖ, ଏଇଟା ଆମର ସେ ତଲ୍ ଘରର୍ ବାବୁ ଗୁଟେ ଆଇଛେ, ତ ସେ ତାର୍ ସାଙ୍ଗରେ ଟିକେ ହେଟା ଖେଲୁଥିଲା ବେଲେ ମୁଇଁ କାଁ କଲି କି ରାନ୍ଧି ଦେସି ଭାବଲି ଆଉ ଏଇଟା ରାନ୍ଧି ଦଉଛେଁ। ତ ଦେଖୁନ୍, ମସଲାଟା ବି ପୁରା ଭଲ୍ କିନା ଭାଜି ହେଇଗଲାନ, କେତେ ମସ୍ତ କଲର୍ ପଲେଇ ଆଇଲାନ ନା। ମୁଇଁ ପାଏନ୍ ଟିକେ ଦେଇ ଦେଇଛେଁ, କାଁ ଯେ ବେଲେ ପାଏନ୍ ଟିକେ ନାଇଁ ଦେଲେ ସେ ଗୁଣ୍ଡ ମସଲା ତକ ପକେଇଛେ ନା ବୋଇଲେ ପୁଡ଼ିଯିବା, ତ ସେଇଥିଲାଗି ମୁଇଁ ପାଏନ୍ ଟିକେ ଦେଇ ଦେଇଛେଁ। ଆଉ ପାତଲଘଣ୍ଟା ଟିକେ ଏମିତିକିନା ନା ପିଥା ପାତିଆ ମାରି ଦଉଛେ। ଏମିତି ମାରିଲେ ନା ପାତଲଘଣ୍ଟାଟା ବିଲି ଯାଏସି ବେଲେ ଭଲ୍ ଲାଗ୍ସି। ଆଉ ଏଇନେ ନାଇଁ ଅଛନ୍ ଭଏସ୍ ଓଭର୍ କଲା ବେଲକେ ମୁନ୍ ଏନେ ଖେଲୁଛେ, ତ ତାର ଆୱାଜ ଟିକେ ଆସୁଥିବା, ଆପଣମାନେ ଙ୍କୁ ଶୁଭଉଥିବା। ତ ଦେଖୁନ୍, ମସଲାଟା ଇହାଦେ ମସ୍ତ ହେଇଗଲାନ ଭାଜି। ଇହାଦେ ଆଲୁକେ ଛଡ଼େଇ ଦଉଛେଁ। ଆଲୁ ଛଡ଼େଇକିନା ସେ ଚନା ଆଉ ଆଲୁ କିନା ପକେଇଦେମି ଏବେ। ଆଉ ଏନ୍ତା ନ ରୁଖା ସୁଖା ଡିନର୍ ଥିଲା ଆମର ଆଜି। ଆଉ କାଁ କର୍ମା, ତ ଛୁଆ ଧରିକିନା ବେଲେ କାଁ, ଦେଖ, ଯଦି ଜଏଣ୍ଟ ଫ୍ୟାମିଲିରେ ଥିବ ନା, ଛୁଆକେ ଧରିକିନା କାମ୍ ଧାମ୍ କଲେ ବି କିଛି ନାଇଁ ଲାଗ୍ସି, ଦେଖବାର୍ ଲାଗି ଲୋକ୍ ବାକ୍ ଥିସନ୍। ହେଲେ ସିଙ୍ଗିଲ୍ ଫ୍ୟାମିଲି ଆମେ ଦୁଇ ଜଣ ରହୁଛୁଁ, ଇ ଫେର୍ ଅଫିସ୍ରୁ ନାଇଁ ଆସିଥାଇ, 8:30 ଉପର୍ ହେଲା ଆଇଛନ୍ ବେଲେ ଛୁଆ ଧରିକିନା ନ ସବୁ କାମ୍ ଧାମ୍ କର୍ବାକେ ପଡ଼ୁଛେ। ସେଥିଲାଗି ବହୁତ୍ରେ ଇଏ ଲାଗୁଛେ। ତ କାଁ କର୍ମା, ନାଇଁ କଲେ ବି ତ ନାଇଁ ଚଲେ। ତ ଦେଖୁନ୍, ଆଜ୍ ଏଡ଼୍ କରିଦେଲି ଚନାକେ। ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ନାଇଁ, କମେଣ୍ଟରେ କହିବେ। ଯଦି ବି ଭଲ୍ ନାଇଁ ଲାଗ୍ବାର୍, ତ ଯଦି ବି ମୁଇଁ କେନେ ଭୁଲ୍ କରୁଛେଁ, ତ ମତେ କମେଣ୍ଟରେ ଜଣାଉନ୍, ତ ମୁଇଁ ଠିକ୍ କର୍ବାକେ ଚେଷ୍ଟା କର୍ମି। ଆପଣମାନେ ଏନେ ଭିଡ଼ିଓ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ନାଇଁ କରବାର୍, ତ ପ୍ଲିଜ୍ ହେନ୍ତା ନାଇଁ କରୁନ୍, ସବସ୍କ୍ରାଇବ୍ କରିଦଉନ୍। ଆଉ ଦେଖୁନ୍, ଏବେ ଏଇଟା ଭାଜି ଭୁଜା ହେଇଗଲାନ। ଆଉ କାଣା କହେମି, ମୋର୍ ଝିଅ ନା ବହୁତରେ ଉତ୍ପାତ ହଉଛେ, ବହୁତରେ ମାନେ ବହୁତରେ ଉତ୍ପାତ ହଉଛେ। ଏତ୍କିକର୍ ଉତ୍ପାତ ନା କେନ୍ସି ଛୁଆ ନାଇଁ ହୁଅନ୍, ଇ ଯେତେକର୍ ଉତ୍ପାତ ହଉଛେ ଯେ ପୁରା ପାଗଲ ବେଲେ ପୁରା ପାଗଲ କରେଇ ଦଉଛେ। ତ ଦେଖୁନ୍, ଏନେ କାଣା କାଣା କହୁଛେ। ହେଲୋ, ମୁଁ ଅ ପାଠ ପଢ଼ୁଛି ବୋଲଛେ ଭଏସ୍ ଓଭର୍ କଲା ବେଲକେ। ତ ଦେଖୁନ୍, ଏଇଟା ସେ ସିଝାଲା ପାଏନ୍ ନ ଦେଇ ଦଉଛେଁ ଗରମ ପାଏନ୍କେ, କାଏଁ ଯେ ବେଲେ ଏନ୍ତି ଗରମ ପାଏନ୍ ଦେଲେ ତରକାରୀ ଫରକାରୀ ଜଲ୍ଦି ହେଇଯାଏସି, ତ ସେଇଥିର୍ଲାଗି। ତ ଦେଖୁନ୍, ଇହାଚିନ୍କା ପାଏନ୍ ଦେଇଦେଲି। ପାଏନ୍ ଦେଇକି ଢାମ୍ପି ଦେଇକିନା ଫୁଟବାର୍ ଲାଗି ଛାଡ଼ିଦେମି। ଫୁଟିଗଲେ ହେଇଯିବା ଆମର୍ ତରକାରୀ ରେଡ଼ି। ଏପଟେ ସାଇଡ଼୍ରେ ଦେଖୁନ୍, ଏଇଟା ମୁଇଁ କାଁ କରୁଛେଁ କା, ସେ ତାୱା ବହରଉଛେ ରୁଟି କର୍ମି ବୋଲିକିନା। ଆଉ ଏଇଟା ସବୁଆଡ଼େ ପୁଛି ପୁଛା ଟିକେ ଦେଲି। ତ ଦେଖୁନ୍, ଏଇଟା ଅଟା ଏତ୍କି ଚିଟକି ଦେଇଛେଁ। ଏଇଟା ନା ଏବେକା ଖାଇମୁ ବୋଲଲେ ରାତ ସକାଲେ ଖାଇସୁଁ, ହେଥିଲାଗି ମୁଇଁ ଜହଁଟେ ଅଟା ଚିଟକି ଦେଇଥିସି। ଇ ଭିଡ଼ିଓଟା କେନା ମୁଇଁ ଏନେ ଏଣ୍ଡ କରିଦେଇଛେଁ, ବୋଲେ ଆଉ କିଛି ସୁଟ୍ ନାଇଁ କରି ରାତିରେ। ଏଇଟା ରାତିର ଭିଡ଼ିଓ ଥିଲା। ଆଉ ଇ ଭିଡ଼ିଓ କେନା ମୁଇଁ ସକାଳ ଯାକ କଣ୍ଟିନ୍ୟୁ କରମି। ଆଉ ଆପଣମାନେ ଦେଖୁନ୍, ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ତ ଦେଖୁନ୍, ମୁଇଁ ଏଇଟା ରୁଟି ବନେଇ ଦଉଛେଁ, ଗୋଲ ଗୋଲ ରୁଟି, ଫୁଲକା ଫୁଲକା ରୁଟି। ଆଉ ଏନେ ଦେଖିବେ ମନ କେତେ ମସ୍ତି କରିଛେ ଯେ କେତେ କାମ କରୁଛି, ଭଗବାନ କହିଲେ ନି ସରେ। ତ ଦେଖୁନ୍, ଏବେକା ହେଇଗଲାନ ରୁଟି। ଏମିତି ଫୁଲକା ଫୁଲକା ରୁଟି ଖାଇଲେ ଭଲ ଲାଗ୍ସି କି ନାଇଁ କୁହନ୍ତୁ? ମୋତେ ତ ବଢ଼ିଆ ଲାଗ୍ସି। ଦେଖୁନ୍, କେମିତି ମସ୍ତ ଫୁଲୁଛେ ନା, ବଢ଼ିଆ ଫୁଲୁଛେ। ତ ଚାଲୁନ୍, ମୁଇଁ ରୁଟିଟା କର୍ସି। ଏପଟ ସାଇଡ଼୍ରେ ଦେଖୁନ୍, ତରକାରୀ କେତେ ମସ୍ତ କଲର୍ ପଲେଇ ଆଇଲାନ ନା, ବଢ଼ିଆ କଲର୍ ପଲେଇ ଆସିଲାନ। ଆଉ ଏଇଟା ମୁଇଁ ଘାଣ୍ଟି ଦଉଛେଁ ଟିକେ, ଆଉ ଟିକେ ଝୋଲ୍ ଝୋଲ୍ ନ ରଖିଥିମି। ଏଟାକେ ଦେଖୁନ୍, କେନ୍ତା ଉତ୍ପାତ ହଉଛେ ଯେ ସେ ଝରା ବାଡ଼ିକି ଆଣିଛେ, ଆର୍ ସେ ଝରା ବାଡ଼ିରେ ମୁଇଁ ଝାଡ଼ୁ କରିବି ଝାଡ଼ୁ କରିବି କହୁଛେ, ଆଉ ଏଇଟା ଝାଡ଼ୁ କରୁଛେ। ତ ଦେଖୁନ୍, ମୁଁ କହିଲି ଝିଅ ଏଟା ତଳଟା ନା କରୁନ, ଉପରଟା କରସନ୍ ବୋଲି, ବେଲେ ସେ ଉପରକେ ଲହପଉଛେ, ଏଟା ଲହପେଇ ନା ପାରବାର୍।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛି ଯେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଏବେ ଦେଖୁନ୍, ବାଜିଗଲାନ ସକାଳ 7:30। ଆଉ ମୁଇଁ ନା ଦେଖୁନ୍, 7:30 ହେଇଛେ। ମୁଇଁ ନା ଉଠି ପଇଲିନ 6:30ରୁ, ହେଲେ ମୁଇଁ ଟିକେ ବନ୍ଧା ବନ୍ଧି କଲି ବେଲେ ଆଉ ଭିଡ଼ିଓ ନା କରିନ। ତ ଏହା ଚିନକା ଫାଇନାଲି ମୁଣ୍ଡ ମୁଣ୍ଡା ବି ଟିକେ କୁଣ୍ଡେଇ ହେଇଦେଇଛି।
ତାପରେ ଦେଖ, ଏଇଟା ମୁଇଁ ପୁଛା ଲଗେଇ ଦଉଛେଁ। ବନେଇ ସାରିଲିନ, ବନାଲା ବେଲେ ସୁଟ୍ ନା କରି, କାଁ ଯେ ବେଲେ କେନ୍ତା ହଡ଼ବଡ଼ରେ ବନେଇଦେଲି ବେଲେ ଆଉ ସୁଟ୍ ନା କରିନ। ଏବେ ଏଇଟା ପୁଛା ଲଗେଇ ଦଉଛେଁ। ଚାରିଆଡ଼ ପୋଛା ଟିକେ ଲଗେଇଦେଲେ ଭଲ୍ ଲାଗ୍ସି, ସଫା ଲାଗ୍ସି। ନହେଲେ ଛୁଆ ଏପଟ ସେପଟ ହଉଛେ ନା ବୋଇଲେ ହେଥିର୍ଲାଗି ମଇଲା ମଇଲା ଲାଗ୍ସି ଯଦି ପୁଛା ନା ଲଗାବ ବୋଇଲେ। ତ ଏଇଟା ମୁଇଁ ପୁଛା ଲଗେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଲାଇଟ୍ ଲଗେଇଥିଲି ବୋଇଲେ ଏଇଟା ଲାଇଟ୍ ଗୋଟେ ଲିଭେଇଦେଲି। ଏଇଟା ଦେଖୁନ୍, ଆମର ଭିତର ଘର। ଭିତର ଘରଟା ଦେଖୁନ୍, କେତେ ଖରା ପାଉଛେ। ସକାଳୁ ସକାଳୁ ଆମର ଘର ଭିତରକେ ଖରା ପାଏସି। ତାପରେ ଦେଖୁନ୍, ଏଇଟା ମୁଇଁ ଖଟ ତଲଟା ବି ପୁଛି ଦଉଛେଁ। ଏଇଟା ବନ୍ଧେଇଥିଲି, ଆଜି ସଫା କରିଥିଲି। ନହେଲେ ତ ଖଟ ତଲ ଭିତରେ ନା ଏତେ ଜିନିଷ୍ ପକାସି ଆମର୍ ଝିଅ ଯେ ସୀମା ବାହାର। ତାପରେ ଏଇଟା ସବୁ ସଫା କରିଥିଲି ବେଲେ ଏଇଟା ମୁଇଁ ଖଟ ତଲେ ବି ଟିକେ ପୁଛା ଲଗେଇଦେଲି, ଯେତ୍କି ଦୂର ହାତ ପହଞ୍ଚିଲା। ଆଉ ଏଇ ପୁଛା ବାଡ଼ିଟା ନା ଭାଙ୍ଗି ଯାଇଛେ। ଏଇଟା ବହୁତ ବଡ଼ଟେ ବାଡ଼ି ଥିଲା। ସେ ଆମର୍ ହେ ରନ୍ଧା ଘର କବାଟରେ କେନ୍ତା ଜାଙ୍କି ହେଇଥିଲା, ଆଉ ଜାଙ୍କି ହେଇକି ଭାଙ୍ଗି ଯାଇଛେ ବୋଇଲେ ଛୋଟ ହେଇଯାଇଛେ। ତ କାମ ଚଲୁଛେ ବୋଲିକି ନାଇଁ ଆଉ ନୂଆଟା ଆନ୍ମା। ତ ଦେଖୁନ୍, କାମ ତ ଚଲି ଯାଉଛେ। ତ ସେଇଥିଲାଗି ଦେଖୁନ୍, ଏଇଟା ରନ୍ଧା ଘର ବି ପୁଛା ଲଗେଇଦେଲିନ। ଏମିତି ରେନ୍ଥି ରେନ୍ଥିକିନା ପୁଛା ଲଗେଇ ଦଉଛେ। ଆର୍ ଏଇଟା ଦେଖୁନ୍, ନେଲ୍ ପଲିସ୍ ପକେଇ ଦେଇଛେ ମୋର୍ ଝିଅ। ନେଲ୍ ପିଲି ମାଖି ଦିଅ, ମୁଁ ନେଲ୍ ପିଲି ମାଖି ବି ଦିଅ ବୋଲଛେ, ଆଉ ଏଇଟା ପକେଇ ଦେଇଛେ ବୋଇଲେ ସେଟା ନା ଛାଡ଼ବାର୍ ହେତ୍କି ଛାଡ଼ିଛେ। ମୁଇଁ ଯେତ୍କି ରେନ୍ଥିଲେ ବି ନା ଛାଡ଼ବାର୍ ହେତ୍କି ଛାଡ଼ିଛେ। ତାପରେ ଦେଖୁନ୍, ରାତିରେ ବାସନ ମାଜିଥିଲି। ଯେନ୍ତାକି ମୁଇଁ କହେସି, ମୁଇଁ ରାତିରେ ସବୁଦିନ ଖୁରିକିନା ଆଗେ ମାଜି ଦେସି। ନା ମାଜିଲେ ମୋତେ ସକାଳୁ ବହୁତ ବଡ଼ଟେ କାମ ଥିଲା ଲେଖାଁ ଲାଗ୍ସି। କାଏଁ ଯେ ବୋଲେ ଦେଖୁନ୍, ଇଆଡ଼େ ଘର ଦ୍ୱାର ବନ୍ଧାବାର୍ ଥିସି, ସିଆଡ଼େ ଫେନ୍ ଜଗଡ଼ା ଫିକି ଯିବାର୍ ଥିସି, ଫେର୍ ବାହାର ଧୁଇବ, ଏ କରବ, ସେ କରବ, ସଫା ସୁଫି କରବ। ଫେର୍ ଖୁରିକିନା ଯଦି ଡଲା ପଡ଼ିଥିବା ଦେଖିଦେଲେ ନା ମୁଣ୍ଡ ପୁରା ବିନ୍ଧା ବାହାରି ପଡ଼୍ସି। ଦେଖୁନ୍, କେତେ ସାରା ବର୍ତନ। କାଁ କର୍ମା ଏବେ, କାଁ ହଉଛେ ଯେ ଆମର୍ ନା ଅଧିକା ଅଧିକା ଖୁରିକିନା ବାହାରି ପଡ଼ୁଛେ, ଜାଣି ବି ନା ହେବାର୍। ଦୁଇ ଜଣ ଅଛୁଁ, ହେଲେ ବି ବହୁତ ସାରା ଖୁରିକିନା ବାହାରି ପଡ଼ୁଛେ। ତ ଏଇଟା ଦେଖୁନ୍, ଏତ୍କି ସାରା ଖୁରିକିନା ବାହାରିଥିଲା ବେଲେ ମୁଇଁ ଏଇଟା ରଖିଦେଲି। ଏମିତି ଲଇଲେ ନା ମୋର୍ ଅଣ୍ଟା କାଟୁଛେ ଜୋରିଆ ବୋଇଲେ ହେଥିଲାଗି ନା ମୁଇଁ ବସିକି ସେ ବଡ଼ ବଡ଼ ତକ ସେ ଡାଲାଥି ରଖିଦେଲି। ଆଉ ଏଇଟା ଯେତ୍କି ଷ୍ଟାଣ୍ଡରେ ରଖବାର୍ କଥା ସେ ସ୍ଲାବ୍ ଉପରେ ରଖିଦେଇଛେଁ। ତ ଦେଖୁନ୍, ଏଇଟା ସେନୁ ନେଇକିନା ଏଇଟା ଖୁରିକିନା ଷ୍ଟାଣ୍ଡରେ ରଖିଦଉଛେଁ। ଆଉ ସକାଳ ଟାଇମ୍ରେ ନା ଏମିତି ବହୁତ ସାରା କାମ୍ ଥିସି ବୋଇଲେ ଟାଇମ୍ ଜନା ନା ପଡ଼୍ସି, କେତେବେଲେ 9-10 ବାଜି ଯାଏସି ଯେ। ତ ଦେଖୁନ୍, ଏଇଟା ସବୁ ତକ ଖୁରିକିନା ରଖିଦେଲି, ଯେନ୍ ଯେନ୍ ଜିନିଷ ରଖବାର୍ କଥା। ଆଉ ତାପରେ ଦେଖୁନ୍, ଏଟା ସେ ପୁଛା ବାଡ଼ି କେ ଟିକେ ଭଲ୍ କିନା ଧୁଇ ଦଉଛେଁ, କାଏଁ ଯେ ବୋଇଲେ ପୁଛା ବାଡ଼ିଟା ବି ନାଇଁ ଧୁଇଲେ ଭଲ୍ ନାଇଁ ଲାଗ୍ସି ନା। ସର୍ଫ ଦେଇକିନା ଧୁଇଥିଲି। ତ ଏଇଟା ଦେଖୁନ୍, ପୁଛା ବାଡ଼ିଟା ବି ଧୁଇଦେଲି ଆଉ ସେ ବାହ୍ନିଆଟାକେ ବି ଟିକେ ଧୁଇ ଦଉଛେଁ ଭଲ୍ କିନା। ଏମିତି ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ ବେଲେ ହେଥିଲାଗି ଧୁଇ ଦଉଛେଁ। ତାପରେ ଏଇଟା ଦେଖୁନ୍, କେତେ ସାରା ପୁରା କପଡ଼ା। ଭଗବାନ, ଆମର୍ ଘରେ ନା କାଣା ହଉଛେ ଯେ କିଏ ଜାଣେ। ଦୁଇ ଜଣ ଅଛୁଁ ହେଲେ ବି ନା ବହୁତ ସାରା କପଡ଼ା ବି ବାହାରି ପଡୁଛେ ଆଉ ବହୁତ ସାରା ଖୁରିଗିନା ବି ବାହାରି ପଡୁଛେ। ତ କାଁ କର୍ମା ଆଉ, ସଫା କର୍ବାକେ ଏକା ଲାଗୁଛେ। ତ ଦେଖୁନ୍, ଏଟା ସବୁ କପଡ଼ାମାନଙ୍କୁ ବତୁରେଇ ଦଉଛେଁ। ଏଟା ଟିକେ ବତୁରେଇ ଦେଲେ ନା ଭଲ୍ ସଫା ହେସି। ତ ସେଇଥିଲାଗି ମୁଇଁ ଏଇଟା ଅଧା ଘଣ୍ଟା ଆଗରୁ ବତୁରେଇ ଦେସି। ବତୁରେଇ ସାରିକି ଫେର୍ ସବୁ କାମ ସରିଲା ବେଲକେ ଇଆଡ଼େ କପଡ଼ାଟା ବତୁରେଇ ଯାଇଥିସି ବେଲେ ଭଲ୍ ସଫା ହେସି। ତାପରେ ଦେଖୁନ୍, ଏଇଟା ଗାଧି ଗୁଧା ସାରିଲିନ ଆଉ ଗାଧି ସାରିକି ଏଇଟା ମୁଇଁ କପଡ଼ା ଶୁଖେଇ ପଲେଇ ଆସିଲିନ। ଆଉ ଏମିତି ଗାଧି ସାରୁକିନ କପଡ଼ା ଶୁଖେଇ ନାଇଁ ଆସିଲେ ନା ମୋର ଆଉ ମନେ ନାଇଁ ପଡ଼୍ସି, ଭୁଲି ଯାଏସି। ତ ସେଥିଲାଗି ମୁଇଁ ଫାର୍ଷ୍ଟ ସବୁଦିନ ଗାଧି ସାରିଲେ ମୁଇଁ ଯେତ୍କି କପଡ଼ା ସଫା କରିଥିବି ସବୁତକ ଶୁଖେଇ ଦେସି। ଆଉ ଆମର୍ ଇନେ ନା ଇ ବାଲକୋନିରେ ନା ଏତ୍କି ଜାଗା ଅଛେ, ଏତ୍କିରେ ନା ଆମକୁ କପଡ଼ା ଶୁଖାବାକେ ପଡ଼୍ସି। ଯେତ୍କି ଧୁଇବ ନା ସବୁ ଏତ୍କିରେ ନ ଶୁଖାବାକେ ପଡ଼୍ସି। ଆଉ ଛତ୍ ଉପରେ ଅଛେ, ହେଲେ ଛତ୍ ଉପରକେ ଯାଇ ନାଇଁ ହେବାର୍, ଟେକର ଗୁଡ଼ା କରିଛନ୍, ସେଥିର୍ଲାଗି ଡର୍ ଲାଗୁଛେ ଯିବାର୍ ଲାଗି, ଚାବି ଚୁବା ଦେବେ ବୋଲିକି। ତ ଦେଖୁନ୍, ଏଇଟା ମୁଇଁ ତାର୍ ଉପରେ କପଡ଼ା ତକ ସବୁ ଶୁଖେଇ ଦଉଛେଁ।
ତ ସବୁ ଶୁଖେଇ ଦେଲିନ। ଯିବି ପୂଜା ଟିକେ କରମି, ପୂଜା କରି ସାରିଲା ପରେ ନାସ୍ତା ବନାମି। ତ ଚାଲ, ପହିଲେ ଜଲ୍ଦି ଜଲ୍ଦି ସେ ପୂଜାଟା କରିଦେମା।
ତ ତାପରେ ଦେଖୁନ୍, ଏଇଟା ପୂଜା ପୂଜି କରିଦଉଛେଁ। ଆଉ ଏଇ ପୂଜା କରି ସାରିଲା ପରେ ନା ମୁଇଁ ଜଳଖିଆ କରବାର୍ ଲାଗି ଭାବୁଥିଲି, ହେଲେ 9:30 ଉପରେ ହେଇଯାଇଥିଲା ନ, ବେଲେ ଇଏ ଅଫିସ୍ ଲେଟ୍ ହେଇଯିବା କହିଲେ। ଆଉ ଏଇଟା କିନି ଆନିଛନ୍ ଆଲୁଚପ୍, ସିଙ୍ଗଡ଼ା ଆଉ ଚଣା ତରକାରି। ଆଉ ଏଇଟା କାଲି ରାତିର ରୁଟି ଥିଲା। ଏଇଟା ଆମର ନାସ୍ତା ଥିଲା ଆଜି। ଆଉ ଏପଟେ ଆମର ଝିଅ ଖେଲୁଛେ, ତ ତାରଟା ଟିକେ ସୁଟ୍ କରିଦେଇଛେ। ତ ଆଜିର ବ୍ଲଗ୍କେ ଇନେ ଏଣ୍ଡ କର୍ମା, ବହୁତ ଲମ୍ବା ହେଇଗଲାନ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଏତ୍କି ଯାଏଁ ଦେଖିଲେ ମାନେ ଲାଷ୍ଟ ତକ।